ବର୍ତ୍ତମାନ ଦେଖିପାରୁଥିବେ ପିଠା କିଭଳି ଭାବରେ ପ୍ରସ୍ତୁତ ହେଉଛି, ଏଣ୍ଡୁରି ପିଠା। ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଆଜିର ଭିଡ଼ିଓର ବିଷୟବସ୍ତୁ ହେଉଛି, ଦେଖିପାରୁଥିବେ ପଛ ଭାଗରେ ବାବା ଗ୍ରାମେଶ୍ୱର ଦେବଙ୍କ ମହାଦେବଙ୍କର ମନ୍ଦିର ରହିଛି। ତ ଆଜି ସଂକ୍ରାନ୍ତି ଉପଲକ୍ଷେ ମହାପ୍ରଭୁଙ୍କର ସେବାର କିଛି ମୁହୂର୍ତ୍ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦର୍ଶନ କରାଇବି। ତ ଏ ରହିଛି ଟୋଟାଲ ବାବା ଗ୍ରାମେଶ୍ୱର ମହାଦେବଙ୍କର ମନ୍ଦିର। ଆସନ୍ତୁ ମନ୍ଦିରର ଦର୍ଶନ କରିବା, ବେଢ଼ା ପରିକ୍ରମା କରିବା, ପାର୍ଶ୍ୱ ଦେବାଦେବୀ ମଧ୍ୟ ଦର୍ଶନ କରିବା। ଏ ରହିଛି ଟୋଟାଲ ମନ୍ଦିରର ଦୃଶ୍ୟ, ଆପଣମାନେ ଦେଖନ୍ତୁ।
ଭିତରେ କାମ ସେଇ ପରା ସଫିସିଏଣ୍ଟ।
ତ ସାଙ୍ଗମାନେ, ଏବେ ତ ମନ୍ଦିର ଦୃଶ୍ୟ ଆପଣମାନେ ଦେଖିଲେ। ଆସନ୍ତୁ ବେଢ଼ା ପରିକ୍ରମା କରିବା, ପାର୍ଶ୍ୱ ଦେବାଦେବୀଙ୍କୁ ବର୍ତ୍ତମାନ ଦର୍ଶନ କରିବା। ଆସନ୍ତୁ। ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା, ଆସନ୍ତୁ। ସତ୍ୟବାନ ସାବିତ୍ରୀ ଦେଖିପାରୁଥିବେ। ତାପରେ ରହିଛି ଶ୍ରୀ ଗଣେଶଙ୍କର ମନ୍ଦିର। ବାବା କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରନ୍ତୁ। ମା ପାର୍ବତୀ ବର୍ତ୍ତମାନ ଦର୍ଶନ କରିବେ ମା ପାର୍ବତୀଙ୍କର। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଏଇ ରହିଛି ଟୋଟାଲ ରୋଷେଇ ଘରର ଦୃଶ୍ୟ। ବର୍ତ୍ତମାନ ମହାପ୍ରଭୁଙ୍କର ନୀତି ଭୋଗ ପ୍ରସ୍ତୁତ କରିବା। ମହାପ୍ରଭୁ ସକାଳ ନୀତି ଭୋଗରେ ଦୁଇଟି ଏଣ୍ଡୁରି ପିଠା ଭୋଗ ହୋଇଥାଏ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ସହିତ ପଖାଳ ମଧ୍ୟ ମହାପ୍ରଭୁଙ୍କୁ ଲାଗିଥାଏ, ପଖାଳ ଭୋଗ। ତ ଆସନ୍ତୁ ବର୍ତ୍ତମାନ ଏଣ୍ଡୁରି ପିଠା ପ୍ରସ୍ତୁତ କରିବା ମହାପ୍ରଭୁଙ୍କର ପ୍ରସାଦ ପାଇଁ। ଦେଖିପାରୁଥିବେ ବିରି ଚାଉଳ ବଟା ହୋଇ ରହିଛି ପିତ୍ତଳରେ। ଏବେ ଲୁଣ ପକେଇକି ୟାକୁ ଭଲ ଭାବରେ ଫେଣ୍ଟି ଦେବା। ତାପରେ ଏଥିରେ ପ୍ରସ୍ତୁତ କରିବା ଏଣ୍ଡୁରି ପିଠା। ଦେଖିପାରୁଥିବେ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ଏବେ ୟାକୁ ନେଇ ରଖିବା। ବର୍ତ୍ତମାନ ଦେଖିପାରୁଥିବେ ପିଠା କିଭଳି ଭାବରେ ପ୍ରସ୍ତୁତ ହେଉଛି, ଏଣ୍ଡୁରି ପିଠା। ବର୍ତ୍ତମାନ ଦେଖିପାରୁଥିବେ ପିଠା ଆମର ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ପିତ୍ତଳକୁ କାଢ଼ିଦେବା।
ବର୍ତ୍ତମାନ ଦେଖିପାରୁଥିବେ, ପିଠା ପ୍ରସ୍ତୁତ ହୋଇସାରିଛି। ଏବେ ନେବା, ମହାପ୍ରଭୁଙ୍କୁ ଭୋଗ ଲାଗିବ। ବାବା ଗ୍ରାମେଶ୍ୱର ମହାଦେବଙ୍କ ମନ୍ଦିରରେ ମାସକୁ ଆମର 5 ଗୋଟି ପାଳି ରହିଛି। ସେଇ ପାଳିରେ ସକାଳ ନୀତି ଭୋଗରେ 2 ଗୋଟି ଏଣ୍ଡୁରି ପିଠା ସହିତ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ସହିତ ପଖାଳ ଭୋଗ ମହାପ୍ରଭୁଙ୍କୁ ଲାଗିଥାଏ। ଆପଣମାନେ ତାହାର ଦୃଶ୍ୟ ଦେଖିଲେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଭଲ ମତାମତ ଦେବେ। ତ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଲେ ମୁଁ ଆଗକୁ ବଢ଼ିପାରିବି। ତ ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ସୁନ୍ଦର ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ।